ସଠିକ ସମୟ ନ ଆସିଲା ପର୍ଯ୍ୟନ୍ତ ମୁଁ କାହାକୁ ବି କିଛି କହିପାରିବିନି। ଏବେ କହିଦେଲେ ବହୁତ କିଛି ପ୍ରୋବ୍ଲେମ ହେଇଯିବ।
ଭାଇ ଠିକ କଥା କହୁଛନ୍ତି, ଏବେ ସେସବୁ କଥା ଥାଉ।
ନା, ଥାଉ କାହିଁକି? ଯିଏ ତାଙ୍କୁ ଏତେ ବଡ଼ ଗୋଟେ ପ୍ରୋବ୍ଲେମରେ ପକେଇ ଦେଇଛି, ଯିଏ ତାଙ୍କୁ ତାଙ୍କ ସ୍ତ୍ରୀ ଆଉ ପିଲାଠାରୁ ଦୂରେଇ ଦେଇଛି ଆଉ ଗୋଟେ ମିଛ କେସ୍ରେ ତାଙ୍କୁ ଫସେଇ ଦେଇଛି, ତା ନାଁଟା ଆମେ ସମସ୍ତେ ଜାଣିବା ଦରକାର। ଆପଣ କୁହନ୍ତୁ, ସେ କିଏ? କିଏ ସେ ଲୋକ? ପ୍ଲିଜ୍ ଆପଣ କୁହନ୍ତୁ, କୁହନ୍ତୁ କିଏ ସେ ଲୋକ?
ସତଟାକୁ ତମେ କ'ଣ ଗ୍ରହଣ କରିପାରିବ? ଯଦି କହେ ସେ ଲୋକଟା ହଉଛି ତମ ବାବା?
ଆଚ୍ଛା, ହୁଁ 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 Okay, but are you sure ସେ ସେଇ ହସ୍ପିଟାଲ ଅଛନ୍ତି? ଆରେ ନା ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଜଣେ ଜାଣିବା ପାଇଁ ଚାହୁଁଥିଲେ ତ ମୁଁ ସେଇଥିପାଇଁ ପଚାରିଲି। Okay, anyways, thank you so much.
କିଛି ଖବର ପାଇଲ?
ହଁ, ସେମାନେ ସିଟି ହସ୍ପିଟାଲ ଅଛନ୍ତି।
ସିଟି ହସ୍ପିଟାଲଟା ତ ଏଠୁ ବହୁତ ଦୂର ବାପା।
ଠିକ ଅଛି, ମୁଁ ବାହାରୁଛି।
ରୁହ ଦିଲୀପ।
ଦିଲୀପ, ତୁ ଏକା ଯାଆନି, କାହା ଗୋଟେ ସାଙ୍ଗ ନେଇଯାଉନୁ, ଆସୁକୁ ନେଇଯାଉନୁ ସାଙ୍ଗରେ। ହଁ ହଁ, ଚାଲ ବାବା ଯିବା।
ଶୁଣ, ଯାଉଛ ଯଦି ଯାଅ, ହେଲେ ସେଠି ଜମା ବି ରାଗିବନି, ମୁଣ୍ଡ ଥଣ୍ଡା ରଖିବ।
ହଁ ଦିଲୀପ ଭାଇ, ତମେ ଆମକୁ ଟିକେ ଫୋନ୍ କରିକି ଜଣେଇବ।
ହଁ, ସବୁ ଜଣେଇବି। ଆସ ଅଙ୍କଲ, ଚାଲନ୍ତୁ।
ଭାଇ, କ'ଣ ହେଲା? ଭାଉଜ କୁଆଡ଼େ ଗଲେ?
ଭାଉଜ, ତମେ?
ଦିଲୀପ, ମୋ ପାଖରେ ୟା ଛଡ଼ା ଆଉ କୌଣସି ଉପାୟ ନଥିଲା। ଆମକୁ ଏବେ ୟାକୁ ଏ ଘରେ ରଖିବାକୁ ପଡ଼ିବ। ମୁଁ ଜାଣିଛି ଅନେକଙ୍କର ଏ କଥାକୁ ନେଇ ଆପତ୍ତି ଅଛି। ଆପତ୍ତି ରହିବା କଥା ବି, କିନ୍ତୁ କ'ଣ କରିବା, ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ଆପଣମାନେ ଯଦି ଶିଲା ସାଙ୍ଗରେ ରହିବାକୁ ଚାହୁଁନାହାନ୍ତି ବା ତାକୁ କୋଅପରେଟ୍ କରିବାକୁ ଚାହୁଁନାହାନ୍ତି, ମୁଁ ଆପଣମାନଙ୍କୁ ବାଧ୍ୟ କରିବିନି। କିନ୍ତୁ ମୁଁ ଶିଲା ପାଇଁ ଯାହା କରିବା କଥା ନିଶ୍ଚୟ କରିବି। କାହାକୁ ଶିଲା ପାଇଁ କିଛି କରିବାକୁ ପଡ଼ିବନି। କିନ୍ତୁ ଏବେଠାରୁ ଶିଲା ଏଇ ଘରେ ରହିବ। ଆଉ କେହି ଯଦି ଶିଲାକୁ ଏ ଘରୁ ଯିବା ପାଇଁ କହେ, ତାହେଲେ ମୁଁ ବି ଶିଲା ସାଙ୍ଗରେ ଘର ଛାଡ଼ି ଚାଲିଯିବି।
ତୁ ଏମିତି କ'ଣ କହୁଛୁ ଆଶାମା? ତା ସାଙ୍ଗରେ ତୁ କାହିଁ ଚାଲିଯିବୁ?
ଆଶୁ ଅଙ୍କଲ, ତା ସହିତ ଏ ପରିବାରର ପ୍ରେଷ୍ଟିଜ୍ ଜଡ଼ିତ ଅଛି। ଆଉ ସିଏ ଯଦି ଯାଏ, ତାହେଲେ ମୋତେ ବି ତା ସାଙ୍ଗରେ ଯିବାକୁ ପଡ଼ିବ।
ପୁଣି ଘରକୁ ଚାଲି ଆସିଲେ?
ଦିଲୀପ, ପ୍ଲିଜ୍, ଏବେ ଏସବୁ କଥା ଥାଉ ନା।
ଇଲୋ ଅନାଲୋ, ସର୍ବନାଶ! ଦେଖୁନ, ଦେଖ, ପୁଣି ନାଟକବାଜି ଆରମ୍ଭ କରିଦେଲା। ଯେତେ ସବୁ ନାଟକ ଏଇ ମୌନାବତୀ ଶିଖିଛି। କଣ କହିବ ୟାକୁ, ଖାଲି ଅମେଇସାକୁ ସଂକ୍ରାନ୍ତି ପଡ଼ିଯାଉଛି, ନହେଲେ।
ଶିଲା, ତମେ ଉପରକୁ ଯାଅ, ତମ ଦେହ ଭଲ ନାହିଁ, ଯାଅ, ଯାଇକି ରେଷ୍ଟ ନେବ, ଯାଅ।
ଭାଉଜ, ମୁଁ ତମକୁ କହିଥିଲି, ତଥାପି ତମେ ମୋ କଥା ଶୁଣିଲନି। ତାମାନେ ତମ ପାଖରେ ମୋର ସମ୍ମାନ କିଛି ବି ନାହିଁ। ତମ ପାଇଁ ଖାଲି ତମ ପରିବାରର ସମ୍ମାନ ବେଶୀ ବଡ଼, ଏଇଆ ତ ଭାଉଜ? ଥରୁଟିଏ ଭାଉଜ, ଖାଲି ଥରୁଟିଏ ତମେ ମୋ ସମ୍ମାନ ବିଷୟରେ ଭାବି ପାରିଲନି?
ନା, ଭାବି ବି ପାରିବିନି, ସରି।
ବାह ଭାଉଜ, ବହୁତ ବଢ଼ିଆ। ତମେ ମୋ କଥା ଥରେ ବି ଭାବିଲନି କି ମୋ କଥା ଥରେ ବି ରଖିଲନି, ଆଉ ତାପରେ ବି ଏମିତି କହୁଛ ଭାଉଜ। ମୁଁ କିନ୍ତୁ ଭାଉଜ ତମର ସବୁ କଥା ମାନିଛି, ତମର ସବୁ କଥା ମୁଁ ରଖିଛି। ତାହେଲେ ମୁଁ କ'ଣ ମାନିନେବି ଏ ଘରେ ମୋ କଥାକୁ ସମ୍ମାନ ଦେଲା ଭଳିଆ କେହି ବି ନାହାନ୍ତି? ମୁଁ ମନା କରିବା ସତ୍ତ୍ୱେ ବି ତମେ ତାକୁ ଏ ଘରକୁ ନେଇ ଆସିଲ କାହିଁକି ଭାଉଜ, କ'ଣ ପାଇଁ?
ତମେ ମୋତେ କ'ଣ କରିବାକୁ କହୁଛ? ମୁଁ ଆଉ କ'ଣ କରିଥାନ୍ତି? ତମେ ବହୁତ ଭଲ ଭାବରେ ଜାଣିଛ ଏଇ ଘଟଣା ଲୋକମାନେ ଟିଭିରେ ଦେଖି ସାରିଛନ୍ତି, ଅନେକ ଲୋକ ଏ ବିଷୟରେ ଜାଣି ସାରିଛନ୍ତି। ହସ୍ପିଟାଲରେ ମିଡିଆ ଘେରିକି ବସିଛି, ଆଉ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ପାଖରେ ଭାଷା ହିଁ ନାହିଁ। ଏବେ ଯଦି ମିଡିଆ ଏ ଘରକୁ ଚାଲି ଆସେ, ସମସ୍ତେ ଏ ଘରକୁ ଆସି ଯଦି ଶିଲା ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମେ କ'ଣ କରିବା? ମୁଁ କ'ଣ କରିବି? କୁହ, କୁହ, ମୁଁ କ'ଣ କରିଥାନ୍ତି? ଆମ ପରିବାରର ସମ୍ମାନଟା କୋଉଠି ଥାନ୍ତା ମତେ କୁହ, କ'ଣ କରିଥାନ୍ତି ମୁଁ? ମୁଁ ଯଦି ଶିଲାକୁ ଏ ଘରକୁ ଆଣିନଥାନ୍ତି ନା, ଆହୁରି 5 ଜଣ ଏ ବିଷୟରେ ଜାଣିଥାନ୍ତେ। ସେତେବେଳେ କ'ଣ ସବୁକିଛି ଏ ପରିବାର ପାଇଁ ବହୁତ ଭଲ ହେଇଥାନ୍ତା, ସବୁ ଠିକ ହେଇଥାନ୍ତା? ମୁଁ କ'ଣ କହୁଛି, କାହିଁକି କହୁଛି, ଏ କଥା ସମସ୍ତେ ବୁଝିବା ଦରକାର। ଆରେ ତମେ ବି ତ ଏ ପରିବାର ଜଣେ, ଏ ପରିବାର ଅଂଶ। ଏଇଟା ତ ତମ ସ୍ତ୍ରୀର ବାପ ଘର। ତମେ ମାନେ ଏସବୁ କଥା ବୁଝିପାରୁନ କାହିଁକି? ତମେ ମାନେ ବୁଝିବା ଦରକାର। ଲୋକମାନେ ଯଦି ସବୁ ଜାଣି ଯାଇଥାନ୍ତେ, ସେଇଟା କ'ଣ ତମର ଅସମ୍ମାନ ହେଇନଥାନ୍ତା? ତମେ କ'ଣ ସେ ଅସମ୍ମାନ ବଞ୍ଚି ପାରିଥାନ୍ତ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ସେମାନେ କ'ଣ ତମକୁ ପ୍ରଶ୍ନ କରିବେନି? କୁହ ମତେ।
ଭାଇ କାହିଁକି ସେ କଥା କହିଦେଲେ? ଏବେ କେମିତି ତାଙ୍କୁ ଅଟକେଇବି?
ଆପଣ ଏସବୁ କ'ଣ କହୁଛନ୍ତି? ମୋ ବାବାଙ୍କୁ କାହିଁକି ଆପଣ ଏଥିରେ ଇନଭଲ୍ଭ କରୁଛନ୍ତି?
ମୁଁ ଏ ଘଟଣାରେ ତାଙ୍କୁ ଇନଭଲ୍ଭ କରୁନି ଅନନ୍ୟା, ସେ ଘଟଣାରେ ଇନଭଲ୍ଭଡ, ପ୍ରଥମରୁ ଇନଭଲ୍ଭଡ।
ଭାଇ, ମୁଁ ଏଇଥିପାଇଁ କହୁଥିଲି, ଏସବୁ କଥା ଆଲୋଚନା ନ କରିଥିଲେ ଭଲ ହେଇଥାନ୍ତା। ତରବର ଭାବରେ ଏସବୁ କଥା କହିଲେ ବହୁତ ଅସୁବିଧା ହେବ ଭାଇ।
ଆପଣ ଠିକ୍ କହୁଛନ୍ତି। ମୋ ବାବା ମିଷ୍ଟର ପ୍ରକାଶ ରାଉତ ସେ ସବୁ କରିଛନ୍ତି। ସିଏ ଆପଣଙ୍କ ଜୀବନକୁ ଏମିତି ନଷ୍ଟ କରିଦେଇଛନ୍ତି। ଆପଣଙ୍କୁ ଆପଣଙ୍କ ପରିବାରଠାରୁ ଦୂରେଇ ଦେଇଛନ୍ତି ମୋ ବାବା। ଆଉ ଆମ ସମସ୍ତଙ୍କ ଜୀବନକୁ ମୋ ବାବା ଏମିତି ନଷ୍ଟ କରିଦେଇଛନ୍ତି। କୁହନ୍ତୁ ନା, ଆପଣଙ୍କର ସତରେ କୋଉଠି କିଛି ଭୁଲ ହେଇଯାଇନି ତ?
ନା, ମୋର କୋଉଠି ବି ଭୁଲ ହେଇନି ଅନନ୍ୟା। ବିନା ଅପରାଧରେ ଦଣ୍ଡ ଭୋଗି ସାରିଲା ପରେ, ମୋ ଘର ପରିବାରକୁ ନଷ୍ଟ କରିସାରିଲା ପରେ ପୁଣି ଭୁଲ କୋଉଠି କରିବି?
ପ୍ରକାଶ ରାଉତ?
ଏବେ ତମେ ମୋ ସିଚୁଏସନ୍ ବୁଝିପାରୁଛ ତ? ବୁଝିପାରୁଛ ତ ମୁଁ ଏସବୁ କାହିଁକି କଲି? ମୁଁ କାହିଁକି ଶିଲାକୁ ଏ ଘରକୁ ନେଇ ଆସିଲି, ତମେ ବୁଝିପାରୁଛ ତ? କାରଣ ୟା ସହିତ ଆମ ସମସ୍ତଙ୍କର ସମ୍ମାନ ଯୋଡ଼ି ହେଇଛି। ଆମର ମାନେ ତମର ବି। ଆଉ ମତେ ଏ ଘରର ସମସ୍ତଙ୍କର ସମ୍ମାନ ବିଷୟରେ ଭାବିବାକୁ ପଡ଼ିବ। କାହାରି ସମ୍ମାନ ଉପରେ ମୁଁ ଟିକେ ବି ଆଞ୍ଚ ଆଣିବାକୁ ଦେବିନି। ଆମେ ସମସ୍ତେ ଗୋଟେ ଅଦ୍ଭୁତ ପରିସ୍ଥିତି ଭିତରେ ଛନ୍ଦି ହେଇଯାଇଛେ, ଗୋଟେ ଫାଶ ଭିତରେ ଫସି ଯାଇଛେ ଆମେ। ଆମେ କେହି ଏଥିରୁ ବାହାରି ପାରୁନି। ଆଉ ଏ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ମୋତେ ଆହୁରି ଅନେକ କିଛି କରିବାକୁ ପଡ଼ିପାରେ। ଆଉ ମୁଁ ସତ କହୁଛି, ସେତେବେଳେ ମୁଁ ଆଉ କାହା କଥା ଶୁଣି କିଛି କରିପାରିବିନି, କିଛି କରିପାରିବିନି, ମୁଁ କିଛି କରିପାରିବିନି।
ଆଶା, ଆଶା, ତୁ ଶାନ୍ତ ହ, ବ୍ୟସ୍ତ ହନା, ଦେଖିବୁ ସବୁ ଠିକ ଅଛି। ଶାନ୍ତ, ପ୍ଲିଜ ଟିକେ ଶାନ୍ତ।
ତମେ କ'ଣ ଏସବୁଥିରୁ ନିଜକୁ ଅଲଗା କରିପାରିବ? ପାରିବ ତମେ? କୁହ, ଜବାବ ଦିଅ।
ଭାଉଜ, I am so sorry, I am extremely sorry. ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି, ଆଉ ସେଇଥିପାଇଁ ମୁଁ।
ହଁ, ତମେ ସତରେ କିଛି ଜାଣିନ, ସେଇଥିପାଇଁ ତମେ ଏସବୁଥିରୁ ନିଜକୁ ଅଲଗା କରି ରଖିପାରିବ। ହେଲେ ମୁଁ କେମିତି ରଖିପାରିବି? ତମେ ଭୁଲି ଯାଅନି ପ୍ଲିଜ, ଏସବୁଥିରେ ମୋ ସ୍ୱାମୀ ଜଡ଼ିତ ଅଛନ୍ତି, ଯାହାଙ୍କ ସାଙ୍ଗରେ ଶିଲାର ଘନିଷ୍ଠ ସମ୍ପର୍କ ଅଛି, ପ୍ରେମ ସମ୍ପର୍କ। ସିଏ ହଉଛନ୍ତି ମୋ ସ୍ୱାମୀ। ତମ ଜୀବନ ଅଲଗା ତରୁ, ତମମାନଙ୍କ ଜୀବନ ଅନେକ କିଛି ଅଛି, ଆଉ ଅନେକ କିଛି ରହିବ ବି। ତମମାନଙ୍କ ଜୀବନ ଅନ୍ୟ କ୍ଷେତ୍ରରେ ଗତି କରିପାରେ, ହେଲେ ମୋର ତ ସେମିତି କିଛି ହେଇପାରିବନି ନା। ମୁଁ ଏମିତି ଜଣେ ସ୍ତ୍ରୀ ଲୋକ ଯାହାକୁ ତାର ସବୁଠାରୁ ନିଜ ଲୋକକୁ ଅନ୍ୟ ଜଣେ ସ୍ତ୍ରୀ ଲୋକ ସହିତ ଭାଗ କରିବାକୁ ପଡୁଛି। ମୋ ଜୀବନ ସହିତ କ'ଣ ତମ ଜୀବନକୁ ତୁଳନା କରିହବ? ନା, କରିହବନି। ମତେ ତ ଅନେକ କିଛି ମାନି ନେବାକୁ ପଡୁଛି, ଅନ୍ୟ ଜଣେ ସ୍ତ୍ରୀ ଲୋକକୁ ସହି ନେବାକୁ ପଡୁଛି। ଆଉ ଆଗକୁ ଯାଇ ଏମିତି ଅନେକ କିଛି ସହି ନେବାକୁ ପଡ଼ିପାରେ, ଅନେକ କିଛି। ମୋର ବିଶ୍ୱାସ, ବିବାହ କେବଳ ଦିଟି ମଣିଷ ଭିତରେ ହୁଏନି, ବିବାହ ଦିଟା ପରିବାର ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରେ, ଦିଟା ପରିବାର ଭିତରେ ଗୋଟେ ବନ୍ଧନ ବାନ୍ଧି ହେଇଯାଏ। ସେଇଟା ଆମର ବି ହେଇଛି। ଆଉ ସେ ପରିବାର ପାଇଁ ମୁଁ ସବୁ କିଛି ସହିପାରେ, ଆଉ ମୋ ପରିବାର ଉପରକୁ କେହି ଆଙ୍ଗୁଳି ଉଠେଇବ ସେଇଟା ମୁଁ କେବେ ବି ସହିପାରିବିନି, କେବେ ବରଦାସ୍ତ କରିପାରିବିନି। ଆଉ କେହି ଆମ ପରିବାର ବିଷୟରେ ବାଜେ କଥା କହିବ ନା, ମୁଁ ସେଇଟା କେବେ ବି ସହିପାରିବିନି। କାହାକୁ ବି ଆମ ପରିବାର ବିଷୟରେ ଗୋଟେ ଶବ୍ଦ ବି କହିବାକୁ ମୁଁ ଦେବିନି, କେବେ ବି ଦେବିନି।